ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 9ର କାଉଣ୍ଟେବୁଲ୍ସ ଆଣ୍ଡ ଅନକାଉଣ୍ଟେବୁଲ୍ସ ଆଲୋଚନା କରିବା। ହେଲା କି? କାଉଣ୍ଟେବୁଲ୍ସ କ'ଣ, ଅନକାଉଣ୍ଟେବୁଲ୍ସ କ'ଣ, ବା ଯାହାକୁ ଆମେ କହୁଛେ କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ହେଲା କି? ତ ଏଠି ଆମେ ଏକ୍ଜାମ୍ପଲ ୱେରେ ଯିବା। ଏକ୍ଜାମ୍ପଲ ଦେଖି ତାପରେ ଯିବା କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲକୁ। ଏଠି ତମ ପାଇଁ ଗୋଟେ ପାରାଗ୍ରାଫ ଅଛି। ଏଇ ପାରାଗ୍ରାଫରୁ ତମକୁ ନାଉନ୍ ଗୁଡ଼ିକ ବାଛିବାର ଅଛି ବା ନାଉନ୍କୁ ଅଣ୍ଡରଲାଇନ୍ କରିବାର ଅଛି। ଦେଖ, ଏଇ ଯୋଉ ସେଣ୍ଟେନ୍ସ ଅଛି, "My little friend drives his cows and goats into the field every morning." ଦେଖ, ଏଠି ନାଉନ୍ କହିବାକୁ ଗଲେ ତମେ ବାଛିପାରିବ, ଲେଖିପାରିବ ଫ୍ରେଣ୍ଡସ୍ ଲେଖିପାରିବ, ଫ୍ରେଣ୍ଡ, କାଉ, ଗୋଟ୍ସ, ଫିଲ୍ଡ, ହେଲା କି? ଆଉ ଲେଖିପାରିବ ଯୋଉଟାକି ଆମେ କହିପାରିବା ପାର୍ଟ ହଉ, ଫିଲ୍ଡ ହଉ, ହେଲା କି, ଗ୍ରାସ୍ ଆଉ କାଉଜ୍, ଗୋଟ୍ସ, ଏମିତିକା ଲେଖିପାରିବ ନା ନାହିଁ? ତ ତାର ଆନ୍ସର ମୁଁ ମେନସନ କରିଦେଇଛି ଏଠି। ଦେଖ, friend, cows, goat, goats, field, morning, herd, part, field, grass, ଯୋଉଟା ରେଡ୍ କଲର ଲେଖା ସେଟା ସବୁ ନାଉନ୍ ବୋଲି ଆମେ ଭାବିବା। ଏଟା cows, goats, grass, tree, music, fluid, ହେଲା କି? ଆଉ କ'ଣ ଫୁଡ ଅଛି, ହୋମ୍, ଏଠି water, stream, sand, toys, clay, mud। ଏଗୁଡ଼ା ସବୁ ଆମେ ପାଇଲେ କ'ଣ ହେଲେ ନାଉନ୍ରୁ ପାଇଗଲେ। ମନେ ନା ନାହିଁ? ଆଚ୍ଛା, ତାପରେ ଆସିବା। ଦେଖ, ଏଇ ଯୋଉ ନାଉନ୍ କଥା ଆମେ ଆଲୋଚନା କଲେ, ଦେଖିବା ସେ ନାଉନ୍ ଗୁଡ଼ିକରେ କୋଉ ନାଉନରେ ଆମେ କ'ଣ ଲଗେଇବା ନା ଏ, ମନେକର ଏ କିମ୍ବା ଆନ୍ ଲଗେଇ ପାରିବା ବା ୱାନ୍, ଟୁ ଅର୍ ମେନି ଲଗେଇ ପାରିବା। ଯୋଉଟା ଲଗେଇ ପାରିବା ଏପଟ ସାଇଡ୍ ଲଗେଇବା। ଆଉ ଯୋଉ ନାଉନ୍ ପୂର୍ବରୁ ଆମେ ଏ ହଉ କିମ୍ବା ଆନ୍ ହଉ କିମ୍ବା ୱାନ୍ କିମ୍ବା ଟୁ ବା ମେନି ଯୋଉଟା ନ ଲାଗିପାରିବ, ଆମେ ଏପଟ ସାଇଡ୍ ଲେଖିବା। ପିଲା ମନେ ରଖିବ, ଯୋଉଟା ଏମିତି ଲେଖିପାରିବ, ଏ କିମ୍ବା ଏଗୁଡ଼ା ଲେଖାଯାଇପାରିବ, ସେଇଟା ହଉଛି କାଉଣ୍ଟେବୁଲ ଆମେ କହିବା। ଯୋଉଟା ନ ଲେଖାଯାଇପାରିବ ଏଗୁଡ଼ା ସବୁ, ତାକୁ ଆମେ କହୁଛେ ଅନକାଉଣ୍ଟେବୁଲ କହୁଛେ। ଯୋଉ କାଉଣ୍ଟେବୁଲ କଥା କହୁଛେ, ତାର କାଉଣ୍ଟେବୁଲ ଯେମିତି କହୁଥିଲେ ଟ୍ରିର ଏ ଟ୍ରି କିମ୍ବା ୱାନ୍ ଟ୍ରି, ଟୁ ବା ମେନି ଟ୍ରିଜ୍ କଥା କହୁଥିଲେ, ଏଟା ହେଲା କାଉଣ୍ଟେବୁଲ। ଟ୍ରି ହେଲା କାଉଣ୍ଟେବୁଲ ଯାଉଥିଲା। ଅନକାଉଣ୍ଟେବୁଲ ଯାଉଥିଲା କି ଏନେ ଗ୍ରାସ୍ ମ୍ୟୁଜିକ୍, ତାକୁ ଏପଟ ସାଇଡ୍ ଲେଖିଲେ। ତାର ଆନ୍ସରଟା କ'ଣ ଦେଖିଦିଅ, ଯୋଉଟା ଲେଖିଦେଇଛି ଏ ଅର୍ ୱାନ୍ ଟ୍ରି କଥା କୁହାଗଲା, two or many trees, a friend, 20, ଯୋଉଟା କି ଦେଖିପାରୁଛୁ ଏଟା ସବୁ ଫ୍ରେଣ୍ଡସ୍ ପୂର୍ବରୁ ଲାଗିଲା 20 ବା ମେନି, କାଉ ପୂର୍ବରୁ ଏ ଲାଗିପାରୁଛି, ଗୋଟ୍ ପୂର୍ବରୁ ଏ ଲାଗିପାରୁଛି, କାଉ ପୂର୍ବରୁ ସବୁ ଲାଗିପାରୁଛି ନା? ଯଦି ଏମିତିକା ଲାଗିପାରୁଛି, ତ ଏପଟ ସାଇଡ୍ ଯୋଉ ନାଉନ୍ ଗୁଡ଼ା ଆମେ ଲେଖିଛେ, ଟ୍ରି ହଉ କିମ୍ବା ଫ୍ରେଣ୍ଡ ହଉ, ଗୋଟ୍ ହଉ, କ୍ୟାଟ୍ ହଉ, ଷ୍ଟ୍ରିମ୍, ଏଗୁଡ଼ିକ ସବୁ କ'ଣ ନା କାଉଣ୍ଟେବୁଲ। ଏପଟେ ଦେଖ, ଆ ପୂର୍ବରୁ କିଛି ଲାଗିପାରୁନି, ଅର୍ଥାତ୍ ଏଗୁଡ଼ା ହଉଛି କ'ଣ ନା ଅନକାଉଣ୍ଟେବୁଲ ନାଉନ୍ର ପଢିଲେ, ଆକ୍ଟିଭିଟି ୱାନ୍ରେ ପଢିଲେ। ତାହେଲେ ଆମେ ବୁଝିଲେ କାଉଣ୍ଟେବୁଲ, ଅନକାଉଣ୍ଟେବୁଲ ବୁଝିଲେ। ତା ଡେଫିନେସନ ଯଦି କାଉଣ୍ଟେବୁଲ, nouns before which we can use a, an, one, two, many, a few, several, many, a lot of, a lots of use କରିବା ଯୋଉ ନାଉନ୍ ପୂର୍ବରୁ, ସେ ନାଉନକୁ ଆମେ କହୁଛେ କାଉଣ୍ଟ ନାଉନ୍ସ ଅର କାଉଣ୍ଟେବୁଲ୍ସ। ଅର୍ଥାତ୍ ପିଲେ, ସିଧା କଥା କହିବାକୁ ଗଲେ ଯୋଉ ନାଉନକୁ ଆମେ ଗଣି ପାରିବା, ତାକୁ ଆମେ କହୁଥିଲେ କ'ଣ ନା କାଉଣ୍ଟେବୁଲ୍ସ କଥା କହୁଥିଲେ। ହେଲେ ଅନକାଉଣ୍ଟେବୁଲ କଥା କହିଲେ କ'ଣ ନା nouns which do not use। ଯେମିତି ଲଗେଇଲେ ଏଗୁଡ଼ା ୟୁଜ୍ ହେଲେ ତାକୁ ଆମେ କହୁଛେ କାଉଣ୍ଟେବୁଲ। ଯଦି ୟୁଜ୍ ନ ହବ, ଯଦି ଏ ହଉ, ୱାନ୍ ହଉ କିମ୍ବା ଟୁ, ଏଗୁଡ଼ା ଯୋଉଟା ୟୁଜ୍ କରାଯାଇପାରିବ ନାହିଁ, ସେଗୁଡ଼ିକୁ ଆମେ କ'ଣ କହିବା ନା ଅନକାଉଣ୍ଟେବୁଲ ନାଉନ୍ସ ବା ଅନକାଉଣ୍ଟେବୁଲ ବୋଲି କୁହାଯାଇଥାଏ। ନାଉନ୍ ଟୁ ଟାଇପ୍ସ ପଢିଥିଲେ ଆମେ, ଯୋଉଟା ପଢିଲେ ନାଉନ୍ କାଉଣ୍ଟେବୁଲ, ଅନକାଉଣ୍ଟେବୁଲ। କାଉଣ୍ଟେବୁଲ ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି, ବୁଝିପାରୁଛ? ଅନକାଉଣ୍ଟେବୁଲ ହେଲା କି ପଢିଲେ ଅନକାଉଣ୍ଟେବୁଲ କଥା। ଏଗୁଡ଼ା ଆମେ ଡିଟେଲ୍ସ ଅଧିକ ଆଲୋଚନା କରିବା ଆଗକୁ। ଆକ୍ଟିଭିଟି ଟୁରେ ବି ଦେଇଛି, ଦେଖ ଏଠି ସେମିତି ମାନେ ଏଠି କେତେଟା ଦେଇଛି ନାଉନ୍ ଗୁଡ଼ିକ, ତାକୁ ଆମେ ବାଛିବା କୋଉଟା କାଉଣ୍ଟେବୁଲ ଯାଉଛି, କୋଉଟା ଅନକାଉଣ୍ଟେବୁଲ ଯାଉଛି। ହେଲା କି? ଦେଖ, କାଉଣ୍ଟେବୁଲ୍ସ ଆସିଲା କୋଉଥିରେ? ନ୍ୟୁଜ୍ ପେପର ଆସିଲା। ଅନକାଉଣ୍ଟେବୁଲ ଆସିଲା କୋଉଥିରେ ନା କୋଉଥିରେ ଆସିଲା ଆମର ୱାଟର। ଦେଖ ପିଲା, water uncountable, news paper countable ଗଲା। ବ୍ରେଡ୍ ଗଲା। ବ୍ରେଡ୍ ହେଉଛି ପିଲେ କ'ଣ ନା ବ୍ରେଡ୍ଟା ଯିବ ଅନକାଉଣ୍ଟେବୁଲ। କାହିଁକି ତ ବ୍ରେଡ୍ ଗୋଟେ କ'ଣ, ଯୋଉ ବ୍ରେଡ୍ ତ ପିସ୍ ଆମେ ଗଣି ପାରୁଛେ ନା? ନା, ଆମେ ବ୍ରେଡ୍ ଗୋଟେ ପ୍ୟାକେଟ୍ କହୁଛେ। ଯୋଉ ବ୍ରେଡ୍ ଆମେ ୟୁଜ୍ କରୁଛୁ ବା ଖାଉଛେ, ତାକୁ ଗୋଟେ ବ୍ରେଡ୍ ପ୍ୟାକେଟ୍ କହୁଛେ। ଯଦି ପ୍ୟାକେଟ୍ କଥା କହୁଛେ, ତାହେଲେ ଆମେ ଲଗେଇ ପାରିବାନି। ତାହେଲେ କ'ଣ ଏଟା ଅନକାଉଣ୍ଟେବୁଲ ଆସିବ। ଏଗ୍ କାଉଣ୍ଟେବୁଲ, ଟି ଦେଖ, ଏଇଟା ସବୁ କାଉଣ୍ଟେବୁଲ ଅଛି, ଅନକାଉଣ୍ଟେବୁଲ ଅଛି। ଟି ଅନକାଉଣ୍ଟେବୁଲ ଯିବ, ମିଲ୍କ ଅନକାଉଣ୍ଟେବୁଲ ଯିବ। ହେଲା କି? ଆନ୍ସର ଦେଇଦେଇ ଦେଖ, newspaper, egg, pen, book, magazine, potato, scale, bottle, bag ଆଉ ଜାର, ମଗ, ଏଗୁଡ଼ା ସବୁ କାଉଣ୍ଟେବୁଲ ଆସିଲା। ଅନକାଉଣ୍ଟେବୁଲ ଆସିଲା କିଏ କିଏ? Water, bread, tea, milk, cheese, soap, coffee, paper, wheat flour, paste, sugar, ଏଗୁଡ଼ା ସବୁ କ'ଣ ଅନକାଉଣ୍ଟେବୁଲ। ଏଇଥିରୁ ଆମେ କାଉଣ୍ଟେବୁଲ ବାଛିଲେ ଆଉ ଅନକାଉଣ୍ଟେବୁଲ ବାଛିଲେ। ପିଲାମାନେ, ଆଜିର ଏଇ କ୍ଲାସ୍ ଥିଲା ଆକ୍ଟିଭିଟି ୱାନ୍ ଆଉ ଟୁ ଆଲୋଚନା କଲେ, ତାର କାଉଣ୍ଟେବୁଲ ଆଉ ଅନକାଉଣ୍ଟେବୁଲ କ'ଣ କଲେ ନା ଡେଫିନେସନ୍ସ ଆଲୋଚନା କଲେ। ନାଉନ୍ସ ବି ଫାଷ୍ଟ ଯୋଉଟା ଥିଲା ପାରାଗ୍ରାଫ ନାଉନ୍ ଆମେ ବାଛିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆସିବେ ଆକ୍ଟିଭିଟି 3। Thank you.